Welcome to my channel Crazy to Learn. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ସେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଶବ୍ଦକୁ ତମମାନଙ୍କ ପାଖରେ ଲେଖୁଛି। ଯେମିତିକି ଆମେ ଦୈନନ୍ଦିନ ଜୀବନରେ ଶୁଣୁଛେ କିଛି ଶବ୍ଦ, ଯେମିତିକି କ'ଣ ଶବ୍ଦ ସବୁ ଶୁଣୁଛେ ଆମେ? ତାରକାପୁଞ୍ଜ, ଛେଳି ପଲ, ଠିକ୍, ଚାବି ନେନ୍ଥା, କ୍ରିକେଟ ଟିମ୍ ବା କବାଡ଼ି ଦଳ, କୌଣସି ରାଜନୈତିକ ଦଳ, ଏସବୁ ୱାର୍ଡ଼ ସବୁ ଶୁଣୁଛେ। ତ ଏସବୁ ଶବ୍ଦ ଯେମିତିକି ତାରକାପୁଞ୍ଜ, ଛେଳି ପଲ, ଚାବି ନେନ୍ଥା, କ୍ରିକେଟ ଟିମ୍, କବାଡ଼ି ଦଳ, ତ ଏସବୁ ଶବ୍ଦରେ ବ୍ୟବହୃତ ହୋଇଥିବା ଏ ପୁଞ୍ଜ, ପଲ, ନେନ୍ଥା, ଟିମ୍, ଦଳ, ଏସବୁ ଶବ୍ଦରୁ କ'ଣ ବୁଝୁଛେ? ଏସବୁ ଶବ୍ଦ ଆମକୁ କ'ଣ ଦର୍ଶାଉଛନ୍ତି ନା, ଏସବୁ ଶବ୍ଦ ଆମକୁ କିଛି ନିର୍ଦ୍ଦିଷ୍ଟ ଏକା ପ୍ରକାରର ବସ୍ତୁ ବା ଜିନିଷମାନଙ୍କର ସମାହାରକୁ ବୁଝାଉଛି। ଠିକ୍ କହିଲି ବୋଧେ? କ'ଣ ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବା ବସ୍ତୁ ର ସମାହାର ବା ଗୋଷ୍ଠୀ। ଏକ ନିର୍ଦ୍ଦିଷ୍ଟ ବା ଏକା ପ୍ରକାରର ବି କହିପାରିବା। ହଁ, ଏକା ପ୍ରକାରର, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବା ବସ୍ତୁର ସମାହାର ବା ଗୋଷ୍ଠୀକୁ ଦର୍ଶାଉଛନ୍ତି, ଠିକ୍ ନା ନାହିଁ? ଯେମିତି ମୁଁ କହିବି ତାରକାପୁଞ୍ଜ, ମାନେ ଏଇଠି ବହୁତ ଗୁଡ଼ିଏ ତାରକାମାନଙ୍କ ଏକା ପ୍ରକାରର ତାରାମାନଙ୍କର ଗୋଟେ ସମାହାରକୁ ବୁଝାଉଛି। ଛେଳି ପଲ ମିନ୍ସ ଗୋଟେ ଛେଳିର ଦଳକୁ ବୁଝାଉଛି, ଛେଳି ଗୋଠକୁ ବୁଝାଉଛି, ଯେଉଁଠିକି ଗୋଠରେ କେବଳ ଛେଳି ହିଁ ଅଛନ୍ତି, ସେଥିରେ କୁକୁର ଗାଈ ନାହାନ୍ତି, କେବଳ ଛେଳିମାନଙ୍କୁ ଏକା ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାରର କେବଳ ଗୋଟେ ପଶୁ, ଯେଉଁଟାକି ଛେଳିମାନଙ୍କୁ ନେଇକି ଗୋଟେ ଦଳ ତିଆରି କରାହେଇଛି। ଚାବି ନେନ୍ଥା, ଚାବି ନେନ୍ଥା ମାନେ କ'ଣ ନା ବହୁତ ଗୁଡ଼ିଏ ଚାବିର ସମାହାର ଏକାଠି ଭାବରେ ନିଆହେଇଛି, ବହୁତ ଗୁଡ଼ିଏ ଚାବିର ସମାହାର ବା ଗୋଷ୍ଠୀକୁ ନିଆହେଇଛି। Cricket team, cricket team means କ'ଣ ନା କ୍ରିକେଟର ମାନଙ୍କର ଗୋଟେ ଦଳ, ସେଥିରେ କ୍ରିକେଟର ମାନଙ୍କୁ ହିଁ କେବଳ ନିଆହେଇଛି। ତ ଏକା ପ୍ରକାରର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କେବଳ କ୍ରିକେଟ ପ୍ଲେୟାର ମାନଙ୍କୁ ନିଆହେଇଛି। କବାଡ଼ି ଦଳ। ତ ଏଇଟା ସବୁଟେ ବୁଝିଲେ ଯେ ଏ ଯେଉଁ ପୁଞ୍ଜ, ପଲ, ନେନ୍ଥା, ଟିମ୍, ଦଳ, ଏସବୁ ଶବ୍ଦ ଏକା ପ୍ରକାରର ବା ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବା ବସ୍ତୁର ସମାହାର ବା ଗୋଷ୍ଠୀକୁ ବୁଝାଉଛନ୍ତି। ତ ଏଇ ଯେଉଁ ଏକା ପ୍ରକାରର ଏକ ନିର୍ଦ୍ଦିଷ୍ଟ ପ୍ରକାର ଜିନିଷ ବସ୍ତୁର ସମାହାର ବା ଗୋଷ୍ଠୀକୁ ଆମେ କ'ଣ କହୁ? ଆମେ କହୁ ସେଟ୍ ବୋଲି। ତ ଆମେ ଆଜି ପଢ଼ିବା ସେଟ୍, ସେଟ୍ ଟପିକକୁ ପଢ଼ିବା। ତା ଛଡ଼ା ଏସବୁ ଶବ୍ଦ ଛଡ଼ା ଆମେ ଦୈନନ୍ଦିନ ଜୀବନରେ ବାସନ ସେଟ୍, cup set, pillow set, bedsheet set, ଏମିତି ବିଭିନ୍ନ ପ୍ରକାରର ସେଟ୍ ଶବ୍ଦକୁ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରୁଛେ। ତ ଏ ବାସନ ସେଟ୍ ଅର୍ଥ କ'ଣ ନା ଏକା ପ୍ରକାରର ବା ଯେମିତିକି ଗୋଟେ ଷ୍ଟିଲ୍ର ବାସନମାନଙ୍କର ଗୋଟେ ସେଟ୍। କପ୍ ସେଟ୍ ମିନ୍ସ ଏକା ପ୍ରକାର ଦେଖାଯାଉଥିବା କପ୍ ମାନଙ୍କର ଗୋଟେ ସମାହାର, ତ ସେଇଟା ଆମେ କହୁଛେ ସେଟ୍। ତ ଯେତେବେଳେ ଆମେ ଏକା ପ୍ରକାରର ବା ନିର୍ଦ୍ଦିଷ୍ଟ ପ୍ରକାରର ଗୋଟେ ଜିନିଷ ବସ୍ତୁମାନଙ୍କୁ ଏକାଠି ଦଳ ଭାବରେ ବା ଗୋଷ୍ଠୀ ଆକାରରେ ସମାହାର ଭାବରେ ନେଉଛେ, ତ ସେଇଟା ଆମେ କହିବା ସେଇଟା ହେଉଛି ଗୋଟେ ସେଟ୍। ଆଉ ଏ ସେଟ୍ ହେଉଛି ଆମ ବୀଜଗଣିତ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍। ତ ସେଟ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି ଆମ ବୀଜଗଣିତରେ। ତ ଆଜି ଆମେ ପଢ଼ିବା ସେଟ୍ ବିଷୟରେ। ତ ମୁଁ ବର୍ତ୍ତମାନ କହିବି ଯେ ସମସ୍ତେ ବୁଝିସାରିଥିବ ସେଟ୍ ମାନେ କ'ଣ। ସେଟ୍ ମାନେ ହେଉଛି ଆମର ଏକା ପ୍ରକାରର ସେଟ୍ ମାନେ କ'ଣ ନା ଏକା ପ୍ରକାରର ବା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବା ବସ୍ତୁର ସମାହାର ବା ଗୋଷ୍ଠୀ। ବୁଝିଲ? ବାସ୍ତବିକରେ ଦେଖିବାକୁ ଗଲେ ସେଟ୍ର କୌଣସି ପ୍ରକାର ସଂଜ୍ଞା ନାହିଁ। ସେଟ୍ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ଆର କୌଣସି ପ୍ରକାର ସଂଜ୍ଞା ନାହିଁ। ଇଏ ହେଉଛି ସଂଜ୍ଞାବିହୀନ ପଦ ଗୋଟେ। କିନ୍ତୁ ଆମେ ବୁଝିବା ଅର୍ଥରେ ଏମିତି ବୁଝିପାରିବା ଯେ ସେଟ୍ ହେଉଛି କିଛି ନିର୍ଦ୍ଦିଷ୍ଟ ପ୍ରକାର ଜିନିଷ ବା ବସ୍ତୁର ସମାହାର ବା ଗୋଷ୍ଠୀ, ଯେଉଁଟାକୁ ଆମେ ଏକା ସାଙ୍ଗରେ ଗୋଟେ ଦଳଗତ ଭାବରେ ନେଇଛେ। ତ ଏଇ ଯେଉଁ ସେଟ୍ଟା ହେଉଛି ଏକ ପ୍ରକାର ବସ୍ତୁ ବା ଜିନିଷମାନଙ୍କର ଗୋଷ୍ଠୀ। ଏଇ ଯେଉଁ ସେଟ୍ ଭିତରେ, ସେଟ୍ରେ ଥିବା ଏକା ପ୍ରକାର ଜିନିଷକୁ ଏ ସେଟ୍ ଭିତରେ ଥିବା ଏକା ପ୍ରକାରର ଏସବୁ ଜିନିଷ ଯେଉଁ ବସ୍ତୁ କଥା ଚିନ୍ତା କଲେ, ତ ଏ ଜିନିଷ ବା ବସ୍ତୁକୁ, ଏକ ପ୍ରକାର ଜିନିଷ ବା ବସ୍ତୁକୁ କ'ଣ କହିବା ଆମେ? ଏ ସେଟ୍ ଭିତରେ ଥିବା ଏକା ପ୍ରକାର ଯେଉଁ ଜିନିଷ ବସ୍ତୁକୁ ଆମେ କହିବା ଉପାଦାନ। ଏ ସବୁ ଜିନିଷ, ଗୋଟିଏ ଗୋଟିଏ ଜିନିଷ ବା ବସ୍ତୁକୁ, ଗୋଟିଏ ଗୋଟିଏ ଜିନିଷ ବା ବସ୍ତୁକୁ, ସେଟ୍ ମଧ୍ୟରେ ଥିବା ଗୋଟେ ଗୋଟେ ଜିନିଷ ବା ବସ୍ତୁକୁ ଆମେ କହିବା ଉପାଦାନ। ଏମାନେ ହେଉଛନ୍ତି ଗୋଟେ ଗୋଟେ ସେଟ୍ର ଉପାଦାନ। ଯେମିତିକି ମୁଁ ଯଦି କହିବି ଗୋଟେ କପ୍ ସେଟ୍, କପ୍ ମାନଙ୍କୁ ନେଇକି ମୁଁ ଯେତେବେଳେ ସେଟ୍ କଲି, ଏଇଟା 6ଟା କପ୍କୁ ନେଇକି ମୁଁ ଗୋଟେ ସେଟ୍ କଲି, ତ ଏଇଟା ହେଉଛି ଗୋଟେ କପ୍ର ସେଟ୍। ତ ଏ କପ୍ ସେଟ୍ରେ ଏ ପ୍ରତ୍ୟେକ ଗୋଟିଏ ଗୋଟିଏ, ଏ ପ୍ରତ୍ୟେକ କପ୍ ଗୋଟେ ଗୋଟେ ହେଉଛନ୍ତି ଉପାଦାନ। ବୁଝିପାରିଲ? ଇଏ ବି ଗୋଟେ ଉପାଦାନ, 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 ଇଏ ବି ଗୋଟେ ଉପାଦାନ। ତ ଯଦି ଗୋଟେ କପ୍ ସେଟ୍ 6ଟା କପ୍କୁ ନେଇକି ତିଆରି ହେଉଛି, ସେ କପ୍ ସେଟ୍ରେ ପ୍ରତ୍ୟେକ କପ୍ ହେଉଛି ଗୋଟେ ଗୋଟେ ଉପାଦାନ। ତ ବୁଝିପାରୁଛ ସମସ୍ତେ? ମୁଁ ଭାବୁଛି ଯେ ସମସ୍ତେ ସେଟ୍ ଆଉ ସେଟ୍ର ଉପାଦାନ ଭଲ ଭାବରେ ବୁଝିଗଲ। ଯେମିତିକି ଯଦି ଆମେ କହିବା ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାମାନଙ୍କୁ ନେଇକି ଯଦି ସେଟ୍ କରିବା, ଓଡ଼ିଶାର ଥିବା ସମସ୍ତ ଜିଲ୍ଲାମାନଙ୍କୁ ନେଇକି ଯଦି ଗୋଟେ ସେଟ୍ କରିବା, ତ ଗଞ୍ଜାମ ବି ତାର ଗୋଟେ ଉପାଦାନ ହେବ, ବରଗଡ଼ ବି ଗୋଟେ ତାର ଉପାଦାନ ହେବ, ଖୋର୍ଦ୍ଧା ବି ଗୋଟେ ତାର ଉପାଦାନ ହେବ, କଟକ ବି ଗୋଟେ ତାର ଉପାଦାନ ହେବ। ତ ପ୍ରତ୍ୟେକ ଜିଲ୍ଲା ହେଉଛି ଗୋଟେ ଗୋଟେ ଉପାଦାନ। ଓଡ଼ିଶାରେ ଥିବା 30ଟି ଜିଲ୍ଲାକୁ ଯଦି ନେଇକି ଆମେ ଗୋଟେ ସେଟ୍ ବନାଉଛେ, ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ସେ ସେଟ୍ର ଉପାଦାନ ହେବେ। ବୁଝିପାରିଲ? ଆଉ ସେଟ୍ ଆଉ ସେଟ୍ର ଉପାଦାନ ହେଉଛନ୍ତି ଗୋଟିଏ ଗୋଟିଏ ସଂଜ୍ଞାବିହୀନ ପଦ, ଆର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଯେତେବେଳେ ମୁଁ କହୁଛି ଯେ ମୁଁ କହିବି ଆମେ କରିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍। ଯେତେବେଳେ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍ ନେଲି, ତ ଏ ସେଟ୍ର ଉପାଦାନ ସବୁ କିଏ କିଏ ହେବେ ନା 1, 2, 3, 4, 5, 6, 7, 8, 9। ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍, ଯେଉଁ ସେଟ୍ରେ କି ଏକଟା ବି ଗୋଟେ ଉପାଦାନ, ଦୁଇଟା ବି ଗୋଟେ ଉପାଦାନ, ତିନିଟା ବି ଗୋଟେ ଉପାଦାନ, ପ୍ରତ୍ୟେକ ଗୋଟିଏ ଗୋଟେ ଉପାଦାନ ହେବେ। ଆଉ ଏ ଟୋଟାଲଟାକୁ ଆମେ ଗୋଟେ ସେଟ୍ ବୋଲି କହିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ସେଟ୍ ଯଦି କହିବା, 1, 2, 3, 4, 5, 6, 7, 8, 9, ପ୍ରତ୍ୟେକ ଏଇ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ହେବେ। ଆଉ ଏଇଠି ଗୋଟେ ଦେଖିବା ଯେ ଯଦି ଏଇଠି ଯେଉଁ ସଂଖ୍ୟାମାନଙ୍କର ସେଟ୍ ନିଆହେଇଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ସେଟ୍ ନିଆହେଇଛି, ଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସଂଖ୍ୟା ହେଉଛି, ସଂଖ୍ୟାଟାକୁ ଆମେ ଗଣିପାରିବା, କାଉଣ୍ଟେବୁଲ୍।
ତେଣୁ ଏ ସେଟ୍କୁ ଆମେ କହିବା ସସୀମ ସେଟ୍। ଆଉ ଗୋଟିଏ ସେଟ୍ ଅଛି, ଯେଉଁଟା ହେଉଛି ଅସୀମ ସେଟ୍। ତ ସେଟ୍ର ଉପାଦାନ ସଂଖ୍ୟାମାନଙ୍କୁ ନେଇକି, ସେଟ୍ର ସଂଖ୍ୟାର ଉପାଦାନମାନଙ୍କୁ ନେଇକି, ସେଟ୍ର ଉପାଦାନ ସଂଖ୍ୟାକୁ ନେଇକି ସେଟ୍ ଦୁଇ ପ୍ରକାରର। ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ତ ଆମେ ବୁଝିବା ଏ ସସୀମ ସେଟ୍ ମାନେ କ'ଣ ଆଉ ଏ ଅସୀମ ସେଟ୍ ମାନେ କ'ଣ। ଦୁଇ ପ୍ରକାର ସେଟ୍ ଆସିଲା। ତ ସସୀମ ସେଟ୍ କ'ଣ ନା, ଯେତେବେଳେ ସେଟ୍ର ଉପାଦାନ ସଂଖ୍ୟା ତାକୁ ଆମେ ଗଣି ପାରୁଛେ, କାଉଣ୍ଟେବୁଲ୍, ଗଣିପାରିବା, ତ ସେଇଟା ହେଉଛି ସସୀମ ସେଟ୍। ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଯଦି ଗଣନ ପ୍ରକ୍ରିୟା ର ସମାପ୍ତି ଘଟୁଛି, ତେବେ ସେଟ୍କୁ ସସୀମ ସେଟ୍ ବୋଲି କହିବା। ବୁଝିଲା? ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଗଣିଲେ ଗଣନ ପ୍ରକ୍ରିୟା ସରିଗଲା, ମିନ୍ସ କାଉଣ୍ଟେବୁଲ୍ ହେଲା, ଯେଉଁଟାକୁ ଆମେ ଇଂଲିଶରେ କହୁଛେ କାଉଣ୍ଟେବୁଲ୍, ଯେ ଗଣିପାରିବା, କାଉଣ୍ଟେବୁଲ୍ ଯଦି ହେଲା ତ ସେଇଟାକୁ ଆମେ କହିବା ସସୀମ ସେଟ୍। ଟିକେ ପୂର୍ବରୁ ଯେଉଁ ମୁଁ ଲେଖିଥିଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍ ରେ 1, 2, 3, 4, 5, 6, 7, 8, 9 ଥିଲା। ତ ସେଟ୍ଟା ଯଦି ଲେଖିବି 1, 2, 3, 4, 5, 6, 7, 8, 9, ଏତିକି ହିଁ ହେଉଛି ଆମର ସେଟ୍ଟା। ତ ଏଥିରେ ଉପାଦାନ ସଂଖ୍ୟାକୁ ଯଦି ମୁଁ ଗଣିବି 1, 2, 3, 4, 5, 6, 7, 8, 9, ମୋର ଗଣନ ପ୍ରକ୍ରିୟା ସରିଗଲା। ତ ଏ ସେଟ୍ଟିକୁ ଆମେ କହିବା ସସୀମ ସେଟ୍। କିନ୍ତୁ ଯେଉଁଠି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟା ସମାପ୍ତି ଘଟୁନାହିଁ, ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ ନାହିଁ, ସେହି ସେଟ୍କୁ ଅସୀମ ସେଟ୍ କୁହାଯାଏ। ସେଇ ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହିବା। ବୁଝିଲା? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟା ସମାପ୍ତି ଘଟେ ନାହିଁ, ସେଇ ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହିବା। ଯେମିତିକି ଆମେ ଯଦି କହିବା ଯେ ଦୁନିଆରେ ଯେତେ ସଂଖ୍ୟା ଅଛି, ସଂଖ୍ୟାମାନଙ୍କର ସେଟ୍, ଯଦି ମୁଁ କହିବି ଗଣନ ସଂଖ୍ୟାମାନଙ୍କର ସେଟ୍, ତ ଗଣନ ସଂଖ୍ୟା ଆମେ ଯେତେ ଲେଖୁଥିବା ସିଏ ବାହାରୁଥିବ 1, 2, 3, 4, 5, 6, 7 dot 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 dot, ସେଇଠୁ ଆସିବ 121, 122 ଡଟ୍ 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 ଡଟ୍, ତାପରେ ଆସିବ 325, ଏମିତି ହେଇ ହେଇ ଆସିବ 325, 326 ଡଟ୍ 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 ଡଟ୍। ଆମେ ଯେତେ ଲେଖୁଥିବା ସିଏ ସେତେ ବାହାରୁଥିବ। ଗଣନ ସଂଖ୍ୟାମାନଙ୍କର ଯଦି ମୁଁ ସେଟ୍ଟା ଲେଖିବି, ଆମେ ଯେତେ ଲେଖୁଥିବା ସେତେ ବାହାରୁଥିବ। ତ ଯଦି ଆମେ ସେଇଟାକୁ ଗଣିବାକୁ ଚେଷ୍ଟା କରିବା, କାଉଣ୍ଟ କରିବା, ତ ସେଇଟା କେବେ ବି ଆମେ କାଉଣ୍ଟ କରିପାରିବା ନାହିଁ, ଯେଉଁଟାକି ଆମର ଅନକାଉଣ୍ଟେବୁଲ୍ ବୋଲି ଆମେ ବୁଝୁ, ଅନକାଉଣ୍ଟେବୁଲ୍ ବୋଲି ବୁଝୁ ଆମେ। ତ ଯେଉଁଠି ଆମେ ଯଦି ସେଟ୍ର ଉପାଦାନ ସଂଖ୍ୟାକୁ ଗଣିଲେ ସମାପ୍ତି ଘଟିଲାନି, ଅନକାଉଣ୍ଟେବୁଲ୍, ତ ସେ ସେଟ୍ଟାକୁ ଆମେ କହିବା ଅସୀମ ସେଟ୍। ବୁଝିଗଲା? ଯେମିତି କହିବା ଆକାଶରେ ଥିବା ତାରା ସଂଖ୍ୟା ଅସୀମ, ଗଣନ ସଂଖ୍ୟାମାନଙ୍କର ସେଟ୍ ଅସୀମ, ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ ଅସୀମ। ତ ଏମିତି ବହୁତ ଗୁଡ଼ିଏ ସେଟ୍ ଅଛି, ଯେଉଁଠିକି ସେଥିରେ ଥିବା ଉପାଦାନ ସଂଖ୍ୟାକୁ ଆମେ ଗଣିକି ସାରିପାରିବା ନାହିଁ। ତ ସେ ସେଟ୍ଟାକୁ ଆମେ କହିବା ଅସୀମ ସେଟ୍। ଆଉ ଯେଉଁଠି ଗଣନ ପ୍ରକ୍ରିୟାର ଶେଷ ଘଟିଲା, ସମାପ୍ତି ଘଟିଲା, ସେଟାକୁ ଆମେ କହିବା ସସୀମ ସେଟ୍। ଯେମିତିକି ମୁଁ କହିବି ସପ୍ତାହର ବାର, ସପ୍ତାହର ବାର ଗୁଡ଼ିକର ନାମକୁ ନେଇକି ଆମେ ଗୋଟେ ସେଟ୍ କରିପାରିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7ଟା ଗଣିଲାରେ ସେଟ୍ର ଉପାଦାନ ସରିଗଲା। ତ ଯଦି ଆମେ ସପ୍ତାହର ବାରମାନଙ୍କୁ ନେଇକି ଯଦି ଗୋଟେ ସେଟ୍ କରୁଛେ, ସେଇଟା ଗୋଟେ କ'ଣ ହେବ? ସସୀମ ସେଟ୍ ହେବ। ତ ମୁଁ ଭାବିଛି ଯେ ସମସ୍ତେ ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ ଭଲ ଭାବରେ ବୁଝିପାରିଲ। ଯଦି ଉପାଦାନ ଗୁଡ଼ିକ ଲିମିଟେଡ୍, କାଉଣ୍ଟେବୁଲ୍, ତ ସେଇଟା ହେଉଛି ସସୀମ ସେଟ୍। ଯେଉଁଟା ଯଦି ସେଟ୍ର ଉପାଦାନ ସଂଖ୍ୟା ଅନକାଉଣ୍ଟେବୁଲ୍, ତ ସେଇଟାକୁ ଅସୀମ ସେଟ୍ ବୋଲି କୁହାଯାଏ। କ୍ଲିଅର? ତାପରେ ଯିବା ଆମେ ସେଟ୍ର ନାମକରଣ। ସାଧାରଣତଃ ସେଟ୍ର ନାମକରଣ କେମିତି କରାଯାଏ? ସେଟ୍ର ନାମକରଣ ପାଇଁ ଆମେ ସାଧାରଣତଃ ଆମ ଇଂରାଜୀ ବର୍ଣ୍ଣମାଳାର, ଇଂଲିଶ ଆଲଫାବେଟ୍ର କ୍ୟାପିଟାଲ ଲେଟର ସବୁ ଯେଉଁ ଅଛି, capital A, capital B, capital C, capital D, capital E, ସେମିତି ଅଛି, ଜେ, କେ, ଆମେ ଯେତିକି ସବୁ କ୍ୟାପିଟାଲ ଲେଟର୍ସ ଅଛି, ସେମାନଙ୍କୁ ନେଇକି ଆମେ ସେଟ୍ର ନାମକରଣ କରିପାରିବା। ଆଉ ସେଟ୍ର ଉପାଦାନ ପାଇଁ, ଉପାଦାନମାନଙ୍କର ନାମକରଣ ପାଇଁ, ସେଟ୍ର ଉପାଦାନମାନଙ୍କର ନାମକରଣ କରିବା ପାଇଁ ସାଧାରଣତଃ ଆମେ ଇଂଲିଶ ଆଲଫାବେଟ୍ର, ଇଂରାଜୀ ବର୍ଣ୍ଣମାଳାର ସ୍ମଲ୍ ଲେଟର୍ସ, ଲୋୟର କ୍ୟାରେକ୍ଟର ଯେଉଁ ଯାକ, ଲୋୟର କେସ୍, ଅପର କେସ୍ ଯେଉଁ ଅଛି, ଅପର କେସ୍ ବା କ୍ୟାପିଟାଲ ଲେଟର ଯାକୁ ଆମେ ବ୍ୟବହାର କରୁଛେ ସେଟ୍ର ନାମକରଣ ପାଇଁ, ଲୋୟର କେସ୍ ବା ସ୍ମଲ୍ ଲେଟର ଯାକୁ ଆମେ ବ୍ୟବହାର କରୁଛେ ଉପାଦାନମାନଙ୍କର ନାମକରଣ ପାଇଁ। ଯଦି ଗୋଟେ ଉପାଦାନକୁ ଆମକୁ ନାଁ ଦେବାର ଅଛି, ଗୋଟେ ଉପାଦାନ ଆମେ ନାଁ ଦେବାର ଅଛି, ଆମେ ସ୍ମଲ୍ ଲେଟର ନେବା। ଆଉ ଯଦି ଗୋଟେ ସେଟ୍ର ନାଁ ଦେବାର ଅଛି, ଆମେ କ୍ୟାପିଟାଲ ଲେଟର୍ସ ନେବା। କ୍ଲିଅର? ଦେନ୍ ଆମେ ଯିବା ସେଟ୍ ଲିଖନର ପଦ୍ଧତି, ସେଟ୍କୁ ଲେଖିବାର ପଦ୍ଧତି ବିଷୟରେ ଟିକେ ପଢ଼ିବା। ହେଲା, ସେଟ୍ ଲିଖନର ପଦ୍ଧତିରେ ଆମେ ଦେଖିବା ଯଦି, ତ ସେଟ୍ ଲିଖନର ପଦ୍ଧତି ଯଦି ଦେଖିବା, ସେଟ୍କୁ ଆମେ ଦୁଇ ଭାବରେ ଲେଖିପାରିବା, ଦୁଇ ଭାଗ, ଦୁଇ ପ୍ରକାରରେ ଲେଖିପାରିବା, ଦୁଇ ପ୍ରକାରରେ ଆମେ ଲେଖିପାରିବା।